ଚୈତ୍ର ମାସରେ ମା ବାସନ୍ତୀ ଦୁର୍ଗାଙ୍କର ପୂଜା କରାଯାଏ। ସାଧାରଣତଃ ବର୍ଷକରେ ଆମର ଚାରୋଟି ନବରାତ୍ରି ରହିଛି। ଦୁଇଟି ହେଉଛି ଗୁପ୍ତ ନବରାତ୍ରି, ଯାହା ସ୍ୱତନ୍ତ୍ର ଭାବରେ ତନ୍ତ୍ର ସାଧକମାନେ ସେହି ନବରାତ୍ରିକୁ ପାଳନ କରିଥାନ୍ତି। ତାହା ହେଉଛି ଆଷାଢ଼ ନବରାତ୍ରି ଏବଂ ମାଘ ମାସର ନବରାତ୍ରି। ତେବେ ଯେଉଁ ଦୁଇଟି ନବରାତ୍ରିକୁ ସାଧାରଣତଃ ଭକ୍ତ ବିଶେଷ ବହୁଳ ଭାବରେ ପାଳନ କରିଥାନ୍ତି, ତାହା ହେଉଛି ଆଶ୍ୱିନ ନବରାତ୍ରି ବା ଶାରଦୀୟ ନବରାତ୍ରି ଏବଂ ଚୈତ୍ର ମାସର ନବରାତ୍ରି ବା ବାସନ୍ତୀ ନବରାତ୍ରି। ଚଳିତ ବର୍ଷ 2026 ମସିହାରେ ଚୈତ୍ର ନବରାତ୍ରି କେବେଠାରୁ ପାଳନ କରାଯିବ ଏବଂ ତାର ନିୟମ ବିଧି କ'ଣ ରହିଛି, କଳସ ସ୍ଥାପନାର ଶୁଭ ଦିନ, ଶୁଭ ମୁହୂର୍ତ୍ତ କ'ଣ ରହିଛି, କଳସ ବିସର୍ଜନ କେବେ ଆପଣମାନେ କରିବେ, କେଉଁ ସମୟରେ କରିବେ, ସେ ସମ୍ପର୍କରେ ଆସନ୍ତୁ ଭିଡ଼ିଓରେ ଆଲୋଚନା କରିବା। ଚୈତ୍ର ଶୁକ୍ଳ ପ୍ରତିପଦାରୁ ଚୈତ୍ର ଶୁକ୍ଳ ନବମୀ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ମା ବାସନ୍ତୀ ଦୁର୍ଗାଙ୍କର ବାସନ୍ତୀ ନବରାତ୍ରି ବା ଚୈତ୍ର ନବରାତ୍ରି ପାଳନ କରାଯାଏ। ସେଥିପାଇଁ ଚଳିତ ବର୍ଷ 2026 ମସିହାରେ ମାର୍ଚ୍ଚ 19 ତାରିଖ ଗୁରୁବାର ଦିନଠାରୁ ହିଁ ଚୈତ୍ର ନବରାତ୍ରିର ଶୁଭାରମ୍ଭ କରାଯିବ। ଏହି ଦିନ ସାଧାରଣତଃ ତିନୋଟି ତିଥି ରହୁଛି ଚଳିତ ବର୍ଷ। ପ୍ରତିପଦା ରହୁଛି, ତା ସହିତ ଅମାବାସ୍ୟାର ତିଥି ସଂଯୁକ୍ତ ରହୁଛି ଏବଂ ଦ୍ୱିତୀୟାର ତିଥି ମଧ୍ୟ ସଂଯୁକ୍ତ ରହୁଛି। ସକାଳ 6ଟା 59 ପର୍ଯ୍ୟନ୍ତ ଚୈତ୍ର ଅମାବାସ୍ୟାର ତିଥି ରହୁଛି। ଚୈତ୍ର ଅମାବାସ୍ୟାକୁ ଆମେ ମଧୁ ଅମାବାସ୍ୟା ବୋଲି କହିଥାଉ। ଚୈତ୍ର ମାସ ହେଉଛି ମଧୁ ମାସ, ବସନ୍ତ ଋତୁର ସମୟ। ଏହି ସମୟରେ ମଧୁ ଗଣେଶଙ୍କର ପୂଜା ମଧ୍ୟ କରାଯାଏ ଏବଂ ଚୈତ୍ର ମାସ ଯେହେତୁ ମଧୁ ମାସ, ବସନ୍ତ ଋତୁର ସମୟ, ସେଥିପାଇଁ ମା ବାସନ୍ତୀ ଦୁର୍ଗାଙ୍କର ଏହି ସମୟରେ ପୂଜା କରାଯାଏ। ତେବେ ମାର୍ଚ୍ଚ 19 ତାରିଖ ଗୁରୁବାର ଦିନ ସକାଳ 6ଟା 59 ପର୍ଯ୍ୟନ୍ତ ଚୈତ୍ର ଅମାବାସ୍ୟାର ତିଥି ରହୁଛି। ତାପରେ ପରେ ପ୍ରତିପଦାର ତିଥି ଆରମ୍ଭ ହେଉଛି ଏବଂ ରାତ୍ର 2ଟା 28 ପରେ ପରେ ଦ୍ୱିତୀୟାର ତିଥି ଆରମ୍ଭ ହେଉଛି। ତିନୋଟି ତିଥି ଯେହେତୁ ଏହି ଦିନ ପଡ଼ୁଛି, ଗୃହ ସ୍ପର୍ଶ ଗ୍ରହ ପୂଜା ମଧ୍ୟ ଏହି ଦିନ କରାଯାଏ। ତେବେ ଆମେ ଘରେ ଚୈତ୍ର ନବରାତ୍ରି କେଉଁ ଦିନ ଆରମ୍ଭ କରିବା? କାରଣ ଏହି ଦିନ ସକାଳେ ସୂର୍ଯ୍ୟୋଦୟ ବେଳକୁ ରହୁନାହିଁ ପ୍ରତିପଦାର ତିଥି। 6ଟା 59 ପରେ ପରେ ହିଁ ପ୍ରତିପଦାର ତିଥି ଆରମ୍ଭ ହେଉଛି ବା ପାଖାପାଖି ସକାଳ 7ଟା ପରେ ଆପଣମାନେ କହିପାରିବେ ପ୍ରତିପଦାର ତିଥି ଆରମ୍ଭ ହେଉଛି। ତେବେ ଦର୍ଶକ ବନ୍ଧୁ, ସକାଳ 7ଟା ପରେ ପ୍ରତିପଦାର ତିଥି ଆରମ୍ଭ ହେଲେ ମଧ୍ୟ ଯେହେତୁ ଏହା ନବରାତ୍ର, ସାଧାରଣତଃ ରାତ୍ର ସମୟରେ ଏହି ଦିନମାନଙ୍କରେ ପୂଜା କରାଯାଏ ଏବଂ ନବରାତ୍ରିର 9ଟି ଦିନରେ ଏବଂ ରାତିରେ ମା ନବଦୁର୍ଗାଙ୍କୁ ପୂଜା କରାଯାଏ। ମା ଦେବୀ ଦୁର୍ଗାଙ୍କର 9ଟି ଭିନ୍ନ ଭିନ୍ନ ସ୍ୱରୂପ। ସେଥିପାଇଁ ଯାହା ପାଞ୍ଜିରେ ଉଲ୍ଲେଖ କରାଯାଇଛି ସ୍ପଷ୍ଟ ଭାବରେ, ଚୈତ୍ର ନବରାତ୍ରି ଚୈତ୍ର ଶୁକ୍ଳ ପ୍ରତିପଦା ଦିନରୁ ହିଁ ଆରମ୍ଭ କରାଯିବ। ଏହି ଦିନ ହିଁ କଳସ ସ୍ଥାପନ କରାଯିବ। ସେଥିପାଇଁ ବିନା କୌଣସି ଦ୍ୱନ୍ଦ୍ୱରେ, ବିନା କୌଣସି ସନ୍ଦେହରେ ଆପଣମାନେ ଚଳିତ ବର୍ଷ 2026 ମସିହାରେ ମାର୍ଚ୍ଚ 19 ତାରିଖ ଦିନ ହିଁ ସକାଳ ସମୟରେ କଳସକୁ ସ୍ଥାପନା କରିବେ। ସେଥିପାଇଁ ଶୁଭ ସମୟ ହେଉଛି ଆପଣମାନେ ସକାଳ 6ଟା 59 ମଧ୍ୟରେ ଚୈତ୍ର ନବରାତ୍ରି ପୂଜାର ଶୁଭାରମ୍ଭ କରିବା ପାଇଁ କଳସ ସ୍ଥାପନା କରିପାରିବେ। ନଚେତ୍ ଦିନ 10ଟା 10ରୁ 12ଟା 34 ମଧ୍ୟରେ ମଧ୍ୟ କଳସକୁ ସ୍ଥାପନା କରିପାରିବେ। ଦୁଇଟି ସମୟ ରହୁଛି ମାହେନ୍ଦ୍ର ବେଳା। ଏହି ଦିନ ଯେହେତୁ ଚଳିତ ବର୍ଷ ଅମୃତ ବେଳା ଯୋଗ ନାହିଁ, ଏହି ଦୁଇଟି ମାହେନ୍ଦ୍ର ବେଳା ଯୋଗରେ ହିଁ ଆପଣମାନେ ଚୈତ୍ର ନବରାତ୍ରି ପୂଜାର ଶୁଭାରମ୍ଭ କରିବା ପାଇଁ କଳସ ସ୍ଥାପନ କରିବେ। ଏବଂ ଏହି ଦିନ ମଧ୍ୟ, ଏହି ଚୈତ୍ର ଶୁକ୍ଳ ପ୍ରତିପଦା ଦିନ କୁହାଯାଏ ସୃଷ୍ଟିର ଆରମ୍ଭ ଦିବସ, ହିନ୍ଦୁ ନବବର୍ଷ, ତେଲୁଗୁ ନବବର୍ଷ ବୋଲି ମଧ୍ୟ ଏହାକୁ କୁହାଯାଏ। ଅତ୍ୟନ୍ତ ଶୁଭପ୍ରଦ ଦିନଟିଏ। ତେଣୁ ଆପଣମାନେ ଚୈତ୍ର ନବରାତ୍ରିର ଶୁଭାରମ୍ଭ ଏହି ଦିନ ହିଁ କରିବେ। ଏହି ଦିନ ସକାଳେ ଯେଉଁ ଦୁଇଟି ସମୟ ମୁଁ କହିଲି, କଳସକୁ ସ୍ଥାପନ କରିବେ। ଏବଂ କଳସକୁ କେଉଁ ଦିନ ବିସର୍ଜନ କରିବେ? କଳସ ବିସର୍ଜନ କରିବେ ମାର୍ଚ୍ଚ 27 ତାରିଖ ଶୁକ୍ରବାର ଦିନ, ଯେଉଁଦିନ ଶ୍ରୀରାମ ନବମୀ ମଧ୍ୟ ପଡୁଛି। ଏହି ଦିନ ଦିନ 10ଟା 9 ପରେ ପରେ ଦଶମୀ ତିଥି ଆରମ୍ଭ ହେଇଯାଉଛି। ପୁନର୍ବସୁ ନକ୍ଷତ୍ର ରହୁଛି। ସାଧାରଣତଃ ଆମେ ଦଶମୀ ତିଥିରେ ଘଟ ବିସର୍ଜନ କରିଥାଉ। ମାତ୍ର ଯେହେତୁ ଏହି ଦିନ ନବମୀ ଯୁକ୍ତ ଦଶମୀ ତିଥି ରହୁଛି, ଦିନ 10ଟା 9 ପରେ ପରେ ଦଶମୀ ତିଥିର ଆରମ୍ଭ ହେଇଯାଉଛି ଏବଂ ଦଶମୀ ତିଥିର ଅପରାହ୍ନ କାଳରେ ବା ପ୍ରଦୋଷ କାଳରେ ସାଧାରଣତଃ ନବରାତ୍ରିର ଘଟକୁ ବିସର୍ଜନ କରାଯାଏ। ଯେଉଁ ବର୍ଷମାନଙ୍କରେ ନବମୀ ତିଥି ଏବଂ ଦଶମୀ ତିଥି ଭିନ୍ନ ଭିନ୍ନ ଭାବରେ ପଡ଼ିଥାଏ, ସେହି ବର୍ଷମାନଙ୍କରେ ଆମେ ଦଶମୀ ତିଥିରେ ଘଟ ବିସର୍ଜନ କରୁ। ମାତ୍ର ଚଳିତ ବର୍ଷ ଯେଉଁମାନେ ଚୈତ୍ର ନବରାତ୍ରି ପାଳନ କରିବେ, ଯେହେତୁ ମାର୍ଚ୍ଚ 27 ତାରିଖ ଶୁକ୍ରବାର ଦିନ ନବମୀ ଯୁକ୍ତ ଦଶମୀ ତିଥି ରହୁଛି, ଏହି ଦିନ ସର୍ବତ୍ର ଶ୍ରୀରାମ ନବମୀ ମଧ୍ୟ ପାଳନ କରାଯିବ ଏବଂ ଦିନ 10ଟା 9 ପରେ ପରେ ଦଶମୀ ତିଥି ଆରମ୍ଭ ହୋଇଯାଉଛି ଏବଂ ଶୁଭ ସମୟ ମଧ୍ୟ ମାହେନ୍ଦ୍ର ବେଳା ରହୁଛି ଅପରାହ୍ନ ସମୟକୁ। ଆପଣମାନେ ଏହି ଦିନ ଯେଉଁ ନବରାତ୍ରି କଳସ ସ୍ଥାପନ କରିଥିବେ ମାର୍ଚ୍ଚ 19 ତାରିଖ, ସେହି ନବରାତ୍ରି କଳସ ବା ଘଟକୁ ବିସର୍ଜନ କରିପାରିବେ ମାର୍ଚ୍ଚ 27 ତାରିଖ ଶୁକ୍ରବାର ଦିନ। ଏବଂ କଳସ ବିସର୍ଜନର ଶୁଭ ସମୟ ହେଉଛି ଅପରାହ୍ନ 3ଟା 45ରୁ ସନ୍ଧ୍ୟା 5ଟା 21 ମଧ୍ୟରେ। ତେଣୁ ବିନା କୌଣସି ଦ୍ୱନ୍ଦ୍ୱରେ ଆପଣମାନେ ମାର୍ଚ୍ଚ 27 ତାରିଖ ଶୁକ୍ରବାର ଦିନ ଅପରାହ୍ନ 3ଟା 45ରୁ ସନ୍ଧ୍ୟା 5ଟା 21 ମଧ୍ୟରେ ନବରାତ୍ରିର କଳସ ବା ଘଟ ବିସର୍ଜନ କରିପାରିବେ। ଯେଉଁମାନେ ଶ୍ରୀରାମ ନବମୀର ଉପାସ କରିବାକୁ ଚାହୁଁଛନ୍ତି, ସେମାନେ ଏହି ଦିନ ଶ୍ରୀରାମ ନବମୀ ଉପାସ କରିବେ। ମାତ୍ର ଯେଉଁମାନେ ଚୈତ୍ର ନବରାତ୍ରିର କଳସ ବସେଇଥିବେ, ସେମାନେ ଏହି ସମୟ ମଧ୍ୟରେ ଏହି ଦିନ କଳସକୁ ବିସର୍ଜନ କରିବେ, ନବରାତ୍ରିର ବ୍ରତର ପାଳନ ବା ପରିସମାପ୍ତି କରିବେ। ଯେହେତୁ ନବରାତ୍ରିର 9 ଦିନରେ ମା ଦେବୀ ଦୁର୍ଗାଙ୍କର ନଅଟି ଭିନ୍ନ ଭିନ୍ନ ସ୍ୱରୂପଙ୍କୁ ପୂଜା କରାଯାଏ। ସାଧାରଣତଃ ଆମର ଯାହା କୁହାଯାଏ, ମା ଦେବୀ ଦୁର୍ଗାଙ୍କର ନଅଟି ସ୍ୱରୂପ ହେଉଛନ୍ତି, ଯାହାଙ୍କୁ ସ୍ୱୟଂ ବେଦପତି ବ୍ରହ୍ମା ଦେବୀ ପୁରାଣରେ ବର୍ଣ୍ଣନା କରିଛନ୍ତି। ପ୍ରଥମଂ ଶୈଳପୁତ୍ରୀ ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେ ତୁ କୁଷ୍ମାଣ୍ଡେତି ଚତୁର୍ଥକମ୍, ପଞ୍ଚମଂ ସ୍କନ୍ଦ ମାତେତି, ଷଷ୍ଠಂ କାତ୍ୟାୟିନୀ ତଥା, ସପ୍ତମଂ କାଳରାତ୍ରିତି ମହାଗୌରୀତି ଚାଷ୍ଟମಂ, ନବସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ମା ଦେବୀ ଦୁର୍ଗାଙ୍କର ଏହି ନଅଟି ସ୍ୱରୂପାଙ୍କୁ ଭିନ୍ନ ଭିନ୍ନ ଦିନମାନଙ୍କରେ ନବରାତ୍ରିର 9 ଦିନରେ ପୂଜା କରାଯାଏ, ଆବାହନ କରାଯାଏ। ନବରାତ୍ରିର 9 ଦିନରେ ଯେତେବେଳେ ଆପଣମାନେ ମା ଦେବୀ ଦୁର୍ଗାଙ୍କର ନଅଟି ସ୍ୱରୂପଙ୍କୁ ପୂଜା କରିବେ, କେଉଁ ଦିନ କ'ଣ ଭୋଗ ଦେବେ? ନବରାତ୍ରିର 9 ଦିନରେ, ଅର୍ଥାତ୍ ଚୈତ୍ର ଶୁକ୍ଳ ପ୍ରତିପଦାରୁ ଆରମ୍ଭ କରି ଚୈତ୍ର ଶୁକ୍ଳ ନବମୀ, ମହାନବମୀ ପର୍ଯ୍ୟନ୍ତ 9ଟି ଦିନରେ ଭିନ୍ନ ଭିନ୍ନ ଭୋଗ ଆପଣମାନେ ସମର୍ପଣ କରିପାରିବେ। ନବରାତ୍ରିର ପ୍ରଥମ ଦିନରେ, ଯେଉଁଦିନ ଆପଣମାନେ କଳସ ସ୍ଥାପନ କରିବେ, ଚୈତ୍ର ଶୁକ୍ଳ ପ୍ରତିପଦା ଦିନ, ଏହି ଦିନ ମାଙ୍କର ଶୈଳପୁତ୍ରୀଙ୍କର ସ୍ୱରୂପ। ତେଣୁ ମା ଶୈଳପୁତ୍ରୀଙ୍କୁ ଆପଣମାନେ ଗୁଆ ଘିଅ ବା ଗୁଆ ଘିଅରୁ ପ୍ରସ୍ତୁତ କୌଣସି ମିଷ୍ଟାନ୍ନ ପ୍ରସ୍ତୁତ କରି ସମର୍ପଣ କରିପାରିବେ। ନବରାତ୍ରିର ଦ୍ୱିତୀୟ ଦିନରେ, ଯେଉଁଦିନ ମା ବ୍ରହ୍ମଚାରିଣୀଙ୍କର ପୂଜା କରାଯିବ, ସେହିଦିନ ମିଶ୍ରି, ଚିନି ବା ସେଥିରୁ କୌଣସି ପ୍ରସ୍ତୁତ ଦ୍ରବ୍ୟ ପ୍ରସ୍ତୁତ କରି ମାଙ୍କୁ ସମର୍ପଣ କରିପାରିବେ। ନବରାତ୍ରିର ତୃତୀୟ ଦିନରେ କ୍ଷୀର ବା କ୍ଷୀରରୁ ପ୍ରସ୍ତୁତ କୌଣସି ପ୍ରକାର ଦ୍ରବ୍ୟ ପ୍ରସ୍ତୁତ କରି ମାଙ୍କୁ ସମର୍ପଣ କରିପାରିବେ। କ୍ଷୀରି ମଧ୍ୟ ସମର୍ପଣ କରିପାରିବେ। ଚନ୍ଦ୍ରଘଣ୍ଟାଙ୍କର ସ୍ୱରୂପ, ନବରାତ୍ରିର ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟାଙ୍କୁ ପୂଜା କରାଯାଏ। ନବରାତ୍ରିର ଚତୁର୍ଥ ଦିନରେ ମା କୁଷ୍ମାଣ୍ଡାଙ୍କୁ ପୂଜା କରାଯାଏ। ମା କୁଷ୍ମାଣ୍ଡାଙ୍କୁ ମାଲପୁଆ ବା ଛେନା ତାଡ଼ିଆ ଜାତୀୟ ଖାଦ୍ୟ ଆପଣମାନେ ଭୋଗ ରୂପରେ ସମର୍ପଣ କରିପାରିବେ। ନବରାତ୍ରିର ପଞ୍ଚମ ଦିନରେ ମା ସ୍କନ୍ଦମାତାଙ୍କୁ ଆବାହନ କରାଯାଏ। ତାଙ୍କୁ ପାଚିଲା କଦଳୀ, ରସାବଳୀ, ଯେପରିକି ଆପଣମାନେ କ୍ଷୀର, କଦଳୀ, ଚିନି, ଗୋଲମରିଚ ଗୁଣ୍ଡରେ ପ୍ରସ୍ତୁତ ଏସବୁ ଭୋଗ ପ୍ରସ୍ତୁତ କରି ମା ସ୍କନ୍ଦମାତାଙ୍କୁ ସମର୍ପଣ କରିପାରିବେ। ନବରାତ୍ରିର ଷଷ୍ଠ ଦିନ ମା କାତ୍ୟାୟନୀଙ୍କୁ ପୂଜା କରାଯାଏ। ମା କାତ୍ୟାୟନୀଙ୍କୁ ଶୁଦ୍ଧ ମହୁରେ ପ୍ରସ୍ତୁତ କୌଣସି ପ୍ରକାର ଭୋଗ ନୈବେଦ୍ୟ ପ୍ରସ୍ତୁତ କରି ଆପଣମାନେ ସମର୍ପଣ କରିପାରିବେ। ନବରାତ୍ରିର ସପ୍ତମ ଦିନରେ ମା କାଳୀଙ୍କ, ମା କାଳରାତ୍ରିଙ୍କର ପୂଜା କରାଯାଏ। ମା କାଳରାତ୍ରିଙ୍କର ପ୍ରିୟ ଭୋଗ ହେଉଛି ଗୁଡ଼ ବା ଗୁଡ଼ରୁ ପ୍ରସ୍ତୁତ କୌଣସି ପ୍ରକାର ଖାଦ୍ୟଦ୍ରବ୍ୟ। ଏହି ଖାଦ୍ୟକୁ ପ୍ରସ୍ତୁତ କରି ମା କାଳରାତ୍ରିଙ୍କୁ ନବରାତ୍ରିର ସପ୍ତମ ଦିନରେ ସମର୍ପଣ କରିବେ। ଏବଂ ନବରାତ୍ରିର ଅଷ୍ଟମ ଦିନ ହେଉଛି ମା ମହାଗୌରୀଙ୍କର ପୂଜା। ନଡ଼ିଆ, ଯାହାକୁ ଆମେ ଶ୍ରୀଫଳ ବୋଲି କହୁଛେ, ନଡ଼ିଆ ବା ଶ୍ରୀଫଳରୁ ପ୍ରସ୍ତୁତ କୌଣସି ପ୍ରକାର ଦ୍ରବ୍ୟ ବା କୋରା ନଡ଼ିଆ ବା ନଡ଼ିଆ ପାତି ଆପଣମାନେ ବିଶେଷ ଭାବରେ ଏହି ଦିନ ସମର୍ପଣ କରିପାରିବେ। ଏବଂ ନବରାତ୍ରିର ଶେଷ ଦିନ ହେଉଛି ମା ସିଦ୍ଧିଦାତ୍ରୀଙ୍କର ପୂଜା। ସମସ୍ତ ପ୍ରକାର ସିଦ୍ଧି ପ୍ରଦାନ କରନ୍ତି, କାରଣ ଯେଉଁମାନେ ବ୍ରତଧାରୀ 9 ଦିନ ଧରି ବ୍ରତ ରଖିବା ପରେ ଯଦି ତାଙ୍କର ପୂଜା ସଫଳ ହୋଇଥାଏ, ମା ସିଦ୍ଧିଦାତ୍ରୀ ସମସ୍ତ ପ୍ରକାର ସିଦ୍ଧି ପ୍ରଦାନ କରନ୍ତି। ତେଣୁ ମା ସିଦ୍ଧିଦାତ୍ରୀଙ୍କୁ ନବରାତ୍ରିର ଶେଷ ଦିନ ବା ନବମ ଦିନରେ ଆପଣମାନେ ଧଳା ରାଶି ସହିତ ଗୁଆ ଘିଅରେ ପ୍ରସ୍ତୁତ ହୋଇଥିବା ଅନ୍ନ, ଖେଚୁଡ଼ି, ମିଷ୍ଟାନ୍ନ, ପିଠା, ମିଠା ଏସବୁକୁ ସମର୍ପଣ କରିପାରିବେ। ଇଏ ହେଉଛି ସାଧାରଣତଃ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥିବା ଭୋଗ ନୈବେଦ୍ୟ, ଯାହା ନବରାତ୍ରିର 9 ଦିନରେ ମାଙ୍କର ଭିନ୍ନ ଭିନ୍ନ ସ୍ୱରୂପଙ୍କୁ ସମର୍ପଣ କରାଯାଏ। ଏବଂ ନବରାତ୍ରି ସମୟରେ ସାଧାରଣତଃ ଆମିଷ ଜାତୀୟ ଦ୍ରବ୍ୟ, ଛତୁ, କୋବି ଜାତୀୟ ପରିବା ଏବଂ ଗାଜର, ମୂଳା ଏସବୁ ଜାତୀୟ ପରିବାକୁ ଗ୍ରହଣ କରାଯାଏ ନାହିଁ। ସାଧାରଣତଃ ସାତ୍ୱିକ ଭାବରେ ଫଳମୂଳ ବା ଶାଗୁଦାନାରେ ପ୍ରସ୍ତୁତ କୌଣସି ପ୍ରକାର ଖାଦ୍ୟ, ପଣା, ପଞ୍ଚାମୃତ ଏସବୁ ସାତ୍ୱିକ ଭାବରେ ଦ୍ରବ୍ୟକୁ ଗ୍ରହଣ କରି ଆପଣମାନେ ନବରାତ୍ରିକୁ ପାଳନ କରିବେ। ଯେହେତୁ ଏହା ସାଧାରଣତଃ ଉତ୍ତର ଭାରତ ପରମ୍ପରା ପଟରୁ ଆସୁଛି, ସେମାନେ ସାଧାରଣତଃ ଅନ୍ନକୁ ଗ୍ରହଣ କରନ୍ତି ନାହିଁ। ଏବଂ ନବରାତ୍ରି ଯଦି ଆପଣମାନେ ପାଳନ କରୁଛନ୍ତି, ଯେହେତୁ ଏହା ସେହି ପରମ୍ପରାରୁ ଆସିଛି, ଆପଣମାନେ ସେହି ନିୟମକୁ ମାନିଲେ ଭଲ। ତେବେ ଆପଣଙ୍କର ଶରୀରକୁ ସୁସ୍ଥ ରଖି ଆପଣମାନେ ବ୍ରତ ରଖିବେ, କାରଣ ଶରୀର ସୁସ୍ଥ ରହିବା ନିହାତି ମଧ୍ୟ ଆବଶ୍ୟକ। ଆପଣମାନେ ଆପଣଙ୍କର ଶରୀରକୁ ଦେଖି ଆପଣଙ୍କର ସାମର୍ଥ୍ୟ ଅନୁଯାୟୀ, ସୁବିଧା ଅନୁଯାୟୀ ନବରାତ୍ରି ବ୍ରତକୁ ପାଳନ କରନ୍ତୁ। ତା ସହିତ ମା ଦେବୀ ଦୁର୍ଗାଙ୍କର ଯାହା ମନ୍ତ୍ର ଆପଣମାନେ ଜାଣିଛନ୍ତି, ଶ୍ଲୋକ, ସ୍ତୁତି, ଦୁର୍ଗା ସହସ୍ର ନାମ, ଦୁର୍ଗା ଚାଳିଶା, ଦୁର୍ଗାଷ୍ଟକମ, ଏସବୁକୁ ମଧ୍ୟ ପାଠ କରି ମା ଦେବୀ ଦୁର୍ଗାଙ୍କ ଉଦ୍ଦେଶ୍ୟରେ ବ୍ରତ ରଖିବେ।